ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ବିୟୁଟିସ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମ ତରଫରୁ ଆପଣମାନଙ୍କୁ Happy Dussehra to all of you. ଆଜି ହେଉଛି ଯେହେତୁ ଅଷ୍ଟମୀ, ତ ଅଷ୍ଟମୀରେ ଆମେ ଯାଉଛୁ ଏବେ କୁଆଡ଼େ ବୁଲିବାକୁ। ଆସନ୍ତୁ ଆଗକୁ ଦେଖିବା। ସୋ ଏବେ ଆସିକି ପହଞ୍ଚିଲା ମିଠା। ମିଠା କ'ଣ ପାଇଁ ଆସିଛି, ଏନି ଗେସ୍? ଦେଖାଉଛି ଆପଣଙ୍କୁ। ତ ଢେର ସାରା ମିଠା ଏବେ ଆସିଯାଇଛି। ମିଠା ଆସିବାର କାରଣ ହେଉଛି ଦଶହରାରେ ଆମେ ସବୁ ବର୍ଷ ବଣ୍ଟା ବଣ୍ଟି ହୁଏ ମିଠା ଆଉ ପିଠା। ସୋ ସେଥିପାଇଁ ଆସିଛି ବଣ୍ଟା ବଣ୍ଟି ହେବା ପାଇଁକି। ଆଉ ଏଥିରେ ଅଛି ଛେନାପୋଡ଼, ଆଉ ଏଥିରେ ବି ଛେନାପୋଡ଼। ସୋ ଫ୍ରେଣ୍ଡସ୍, ଏକ୍ସାଇଟେଡ଼ ତ ମୁଁ ଅଛି, କିନ୍ତୁ ଆପଣ ଭାବନ୍ତୁ ବକ୍ସ ଭିତରେ କ'ଣ ଅଛି। ଆପଣ ଦେଖିକି କ'ଣ ଭାବୁଛନ୍ତି ଆ ଭିତରେ କ'ଣ ଥିବ? ଆଉ ଆପଣଙ୍କୁ ମୁଁ କହିଦେଉଛି, ଏଥିରେ ଆମର ସୁନା ଅଳଙ୍କାର ସବୁ ଅଛି। ଏବେ ଦେଖାଉଛି ଆପଣଙ୍କୁ। ଷ୍ଟାର୍ଟ। ଦେଖନ୍ତୁ ପିଠା, ଏ ହେଉଛି ମଣ୍ଡା ପିଠା। ଆମର ଅର୍ଡ଼ର ଦିଆହେଇଥିଲା, କାରଣ ଆମର ଦଶହରା ଟାଇମ୍ରେ ପିଠା ହୁଏ ଘରେ, ବହୁତ ଢେର ସାରା ପିଠା ହୁଏ। କିନ୍ତୁ ଯେହେତୁ କରି ହେଉନି ଏବେ, ଆଉ ମମି କରିପାରୁନାହାନ୍ତି, ସେଥିପାଇଁ ଆମେ ଅର୍ଡ଼ର ଦେଇଦେଇଛୁ। ସେଇଟା ଖୋଲିଲୁ। ଏଇଟା ହେଉଛି ଛଣା ପିଠା, ଏଇଟା ବି ଛଣା ପିଠା। ଝିଅ, ସେଇଟା ଦେଖିଲୁ କ'ଣ? କିନ୍ତୁ କେତେ ମାନେ ଢେର ସାରା କ୍ୱାଣ୍ଟିଟି କେତେ ଆସିଛି ଏସବୁ ମଣ୍ଡା ପିଠା, କେତେ କ୍ୱାଣ୍ଟିଟିରେ। ଆଉ ସବୁ ବଣ୍ଟା ହେବ ଆମ ଗାଁରେ। ମୋ ମା ଥିଲା ଟାଇମ୍ରେ ବହୁତ ମାନେ ବହୁତ ସାରା ହୁଏ। ମମି ବି ବହୁତ ଥର କରିଛନ୍ତି, ଆଉ କରିପାରୁନାହାନ୍ତି। ହଉ, ଚାଲନ୍ତୁ ଏବେ ଦେଖିବା ଅଷ୍ଟମୀ ପାଳି ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, କୁଆଡ଼େ ଆଜି ବୁଲିବାକୁ ଯାଉଛୁ, ଏଇଟା ଆପଣ ଆଗକୁ ଦେଖିବେ। ଏବେ ଆସନ୍ତୁ ଦେଖିବା ଷ୍ଟଫିଂ ଭିତରେ ସବୁ କେମିତି ହେଇଛି। ନଡ଼ିଆ ଦିଆ ହେଇକି, ନଡ଼ିଆ ଗୁଡ଼ ସବୁ ଭରପୁର କ୍ୱାଣ୍ଟିଟିରେ ଅଛି। ଷ୍ଟଫିଂ ବହୁତ ଭଲ ହେଇଛି। ତ ଏବେ ଆପଣଙ୍କୁ ଛଣା ପିଠା ଦେଖାଉଛି, ଛଣା ପିଠାର ଷ୍ଟଫିଂ ଦେଖାଉଛି କେମିତି। ବହୁତ ଭଲ ଅଛି, ବଢ଼ିଆ ବାସ୍ନା ହେଉଛି, କିନ୍ତୁ ପୁରା ଗରମା ଗରମ ବି ଅଛି। ଆଉ ହଁ, ମେନ୍ କଥା ମୁଁ କହିବା ଭୁଲି ଯାଇଛି, ଏଇଟା ଆମେ ଅର୍ଡ଼ର କରିଛୁ ଶ୍ରୀୟାରାମରୁ। ଶ୍ରୀୟାରାମରେ ଅର୍ଡ଼ର ଦେଇଥିଲୁ, ମାନେ ପିଠା ବନେଇ ଦେବା ପାଇଁକି ଆମକୁ। ବହୁତ ଭଲ ବନେଇଛନ୍ତି। Thanks for this. ଏବେ ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଉଛି ଯିବା ପାଇଁକି। ତ ମମି ସବୁ ରଖି ସାରିଲା ପରେ ବଣ୍ଟା ହେବ। ଏଠି ସବୁ ମିଠା ମିଠା ଗୋଟେ ପ୍ୟାକେଟ୍। ଆଉ ଏ ପିଠା ସଜଡ଼ା ହେଲା ସାନ ଅପା ଘରକୁ ଯିବା ପାଇଁକି। ସାନ ଅପା ଘର ଆଜି ମାନେ ଏଥରକ ତାଙ୍କର ଦଶହରା ହଉନି, ପିଠାପଣା ହଉନି, ସେଥିପାଇଁ ଆମ ଘରୁ ଯାଉଛି। ଅଧା ଖାଲି ହେଇଗଲାଣି। ବସି ମମି ବାଢ଼ୁଛନ୍ତି। ଯା ଦେଇଦିଅ। ପୁରା ପୁରା ଖାଲି, ପୁରା ଖାଲି, ଖତମ ପୁରା। ଅଲରେଡ଼ି 12-13 ଘର ବଣ୍ଟା ସରିଲାଣି, ଆଉ ବାସ୍ ଏତିକି ରହିଛି, କାମ ଖତମ। ସୋ ଫାଇନାଲି ବାହାରିଲୁ, ଯାଉଛୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଯାଉଛୁ ଅପାଙ୍କ ଘରକୁ, ମାନେ ସାନ ଅପାଙ୍କ ଘରକୁ। ତ ପିଠା ମିଠା ତାଙ୍କ ଘରେ ଦେଇସାରିବା ପରେ ଆମେ ଆମର ବାହାରିକି ଯିବୁ ଟିକେ ଦେଖିବା ପାଇଁ, ଦେବୀ ଦର୍ଶନ କରିବା ପାଇଁକି। ସୋ ଆଗକୁ ଭିଡ଼ିଓ ଦେଖନ୍ତୁ, ଆମେ କେଉଁ କେଉଁ ଦେବୀ ଦେଖିବାକୁ ଯାଉଛୁ। ଆଉ ହଁ, ପିଠା ଦେବାର କାରଣ ହେଉଛି, କାରଣ ଅପାଙ୍କ ଘରେ ମାନେ ଏ ବର୍ଷ କିଛି ପିଠାପଣା ହେଉନାହିଁ, କାରଣ ଯେହେତୁ ତାଙ୍କ ଦେଢ଼ଶୁର ମରିଯାଇଛନ୍ତି। ସୋ ଏ ବର୍ଷ କିଛି ହେବନି, ସେଥିପାଇଁ ଆମ ଘରୁ ପିଠା ଯାଉଛି। ଆଉ
ଚାଲ। ସୋ ଆମେ ପହଞ୍ଚିଗଲୁ ଏବେ।
ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ।
ଆଉ ଅପାଙ୍କ ଘରେ ପିଠା ଦେଇ ସାରିବା ପରେ, ଅପାକୁ ଦେଖା କରିସାରିବା ପରେ ଆମେ ଆମ ଘରକୁ ଆସୁଥିଲୁ। ତ ଆମେ ବହୁତ ସାରା ଦେବୀ ଦେଖିବାର ଥିଲା। ଯେହେତୁ 8:30, 9ଟା ହେଇଯାଇଥିଲା, ବହୁତ ଭିଡ଼ ହେଇଯାଇଥିବ, ସେଥିପାଇଁକି ଆମେ ଆସିଲୁ। ତ ଆପଣ ଏଇ ପେଣ୍ଡାଲ ଯେଉଁଟା ଦେଖୁଛନ୍ତି, ତୋରଣ, ଏଇଟା ହେଉଛି ପାଣ୍ଡ୍ରାର। ଆଉ ଦେନ୍ ପାଣ୍ଡ୍ରା ଦେଖି ସାରିବା ପରେ ଆମେ ଆମର ଆସିଯାଇଥିଲୁ କୋରଡ଼ କଣ୍ଟା। କୋରଡ଼ କଣ୍ଟା ଦେବୀଙ୍କୁ ଦର୍ଶନ କରିସାରିବା ପରେ ଆମେ ଆମର ଆସିକି କେଶୁରାରେ ଦେବୀଙ୍କୁ ଦର୍ଶନ କରିକି ଘରକୁ ଆସିଯାଇଥିଲୁ। ତ ଏତେ ସାରା ଦେଖି ହେଇପାରିନଥିଲା, ବାସ୍ ଅଳ୍ପ ଅଳ୍ପ ଦେଖିକି ଆମେ ପଳେଇ ଆସିଥିଲୁ, ମାନେ ଲେଟ୍ ହେଇଯାଇଥିଲା ସେଥିପାଇଁକି।
ଏପଟ ସାଇଡ଼ରେ ସବୁ ପ୍ରୋଗ୍ରାମ ହବାର ଅଛି। ଆଉ ମାନେ ମୂର୍ତ୍ତି ଆଉ କୋରଡ଼ କଣ୍ଟାର ତୋରଣ।
ଏବେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କୋରଡ଼ କଣ୍ଟାର ତୋରଣ। ଆଉ ଆପଣମାନେ, ମୁଁ ଏଇଠି ତ ସ୍ପେଶାଲି କହିବି କି ମାନେ ବହୁତ ଅଳ୍ପ ଲୋକ ଥିଲେ, କିନ୍ତୁ ଭଲସେ ବୁଲି ହେଉଥିଲା, ଦେବୀଙ୍କୁ ଦର୍ଶନ କରି ହେଉଥିଲା। ମାନେ ଏତେ ଘୋଘା କି ଅଧିକ ଲୋକ ବି ନାହାନ୍ତି। ବହୁତ ଶାନ୍ତିରେ ଯାଇକି ଶାନ୍ତିରେ ଦର୍ଶନ କରିକି ମୁଁ ଆସିଥିଲି, ବହୁତ ଫାଙ୍କାରେ। ସେଟା ହେଉଛି ମାଆଙ୍କ ଆଶୀର୍ବାଦ, ଯାହା ହଉ ଭଲରେ ଦେଖିକି ମୁଁ ଆସିପାରିଲି।
ମାଆଙ୍କୁ ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି। ଠିକ ଅଛି, ଠିକ ଅଛି। ୱାଓ, କେତେ ସୁନ୍ଦର ବେଶ ଦେଖନ୍ତୁ। ଆମେ ତ ଏବେ କୋରଡ଼କଣ୍ଟା ବୁଲିଲୁ ଆସିକି, ଦେବୀ ଦେଖିଲୁ ଆଉ ତୋରଣ ବି ଦେଖିଲୁ। ଆଉ ଆମକୁ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ସେଟା କମେଣ୍ଟରେ ଜଣେଇବେ। ଏବେ ଆମେ ଆସିକି ଏବେ ଆସନ୍ତୁ ଦେଖିବା କେଶୁରାରେ ମାଆଙ୍କୁ କେମିତି ସଜେଇଛନ୍ତି। ଯାହା ହଉ, ବହୁତ ଫାଙ୍କାରେ ମାଆଙ୍କୁ ଟିକେ ଦର୍ଶନ ହେଉଛି, ବହୁତ ଗହଳି ହେଉଛି।
ଏଇଠି ମୁଁ ଗୋଟେ କଥା କହିବି, ମାନେ ଏଠି ମୋତେ ବେଶୀ ଖୁସି ଲାଗିଲା, କାରଣ ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଗଲୁ ଯେଉଁ ଟାଇମ୍ରେ କି ଆରତି ଷ୍ଟାର୍ଟ ହେଲା। ଆଉ ମୁଁ ତ ଠାକୁରଙ୍କ ଆରତି ଦେଖିକି ଜମା ବି ଖାଲି ଦର୍ଶନ କରିକି ଆସିଲି, ପୁରା ଆରତି ସରିଲା, ପୁଷ୍ପାଞ୍ଜଳି ଦିଆ ସରିଲା, ଦେନ୍ ମୁଁ ଆସିଲି ସେଠାରୁ। ମାନେ ଯାହାହେଲେ ମୁଁ 15-20 ମିନିଟ୍ ଆମେ ସେଇଠି ଠିଆ ହେଇକି ମାଆଙ୍କୁ ଦେଖିକି ପୁରା ଆରତି ସରିଲା ଆମେ ଆସିଥିଲୁ।
ଓଇ, ଅନାବେ। ଆଉ ବ୍ରେଡ୍ ଚପ୍ ଅଛି ନେବି? ଏବେ ଆମର ବୁଲାବୁଲି ସରିଲା। କେଶୁରା ଆସିଥିଲୁ ବୁଲିବା ପାଇଁ। କେତେ ସାରା ଜିନିଷ ସବୁ କିଣିନି। ଦେଖା ଦେଖା ଦେଖା, କେତେ ସାରା ଖାଇବା ଜିନିଷ ସବୁ ନେଇଛୁ। Let's go to home. Finally friends, ଏବେ ଘରେ ପହଞ୍ଚିଲି। ଢେର ସାରା ଜିନିଷ ସବୁ ନେଇ ଆସିଛି, ଏବେ ଖାଇବା ଆମେ ବସିକି। ଆଉ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ରହିଲି,